ଏଭ୍ରିୱାନ୍, ଆଜି ଆମେ ବନେଇବା ପନିର ଆଳୁ ପୋସ୍ତର ଗୋଟେ ସୁନ୍ଦର ରେସିପି। ଭିଡ଼ିଓଟିକୁ ଟିକେ ଦେଖି ନିଅନ୍ତୁ, ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରିବେ। ପ୍ରଥମେ ମୁଁ 250 ଗ୍ରାମ ପନିର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ସ୍କୋୟାର ସାଇଜ୍ର କରି କାଟିନେଲି। ତେଲ ଭଲ ଭାବରେ ଗରମ କରି ଡିପ୍ ଫ୍ରାଏ କରିନେଲି। ଏବେ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ନେଇଯାଇଛି 3ରୁ 4ଟି କଞ୍ଚା ଲଙ୍କା, କିଛି କାଜୁର ଖଣ୍ଡ, ଗୋଟେ ବଡ଼ ଟମାଟୋ ଆଉ ଛୋଟ ଖଣ୍ଡେ ଅଦା, ଚାମଚ ଜିରା, ଫୁଲ୍ ଚାମଚ ପୋସ୍ତ। ଆକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେଲି। ଏବେ ତେଲ ଗରମ କରିକି ଗୋଟା ମସଲା କିଛି ପକାଇ ନେଲି। କିଛି ଜିରା ଆଉ ଭୃସଙ୍ଗା ପତ୍ର ଦେଇ ଭଲ ଭାବରେ ଫ୍ରାଏ କରିନେଲି। ଏବେ ଫାଇନ୍ ପେଷ୍ଟ ତକ ସବୁ ପକାଇଦେଲି। ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପନିର ମସଲା। ଏବେ ଭଲ ଭାବରେ କଷି ନେଇ ପାଣି ଦେଇଦେବା। ପାଣି ଫୁଟିଲା ପରେ ପନିର କ୍ୟୁବ୍ ସବୁ ତା ଦେହରେ ଆଡ଼୍ କରିଦେଇକି 5ରୁ 6 ମିନିଟ୍ ଫୁଟିବା ପାଇଁକା ଛାଡ଼ିଦେବା। ବହୁତ ଟେଷ୍ଟି ରେସିପି, ବହୁତ ଡିଲିସିୟସ୍ ଲାଗିବ। ଆପଣ ଆକୁ ଭାତ, ରୁଟି, ପରଠା, ନାନ୍ ସବୁଥିରେ ଟ୍ରାଏ କରିପାରିବେ। ନିହାତି ଥରେ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବାର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇଯିବ। ତ ଏବେ ମୁଁ ଚାଲିଲି ଟ୍ରାଏ କରିବାକୁ। ଆପଣ ଏମିତି ବନେଇ